ଇଟା ତ ସେ ଶ୍ୟାମ ନାଗର। ମତେ କାହିଁ ତମର କୃଷ୍ଣ ବଇଲାକେ ମତେ ବିଶ୍ୱାସ ନାଇଁ ଲାଗବା। ଏତେ ରାତି କାହିଁ ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି ହର ବ୍ରହ୍ମା ନାଇଁ ପାଇ ପାରିଲେ, ଆଉ ଏତେ ରାତି ସେଇ ପ୍ରଭୁ ନାରାୟଣ ଆମ ଘରକେ ଆସିବେ? ହେଁ? ଥର ଥରୁଛ ଗୋ।
ନାଇଁ, ମନେ ଟିକେ ଥର ଥର ଯାସତ ନା। ଜଗୋ।
ଆଚ୍ଛା, ଆଚ୍ଛା, ହଁ। ଆଚ୍ଛା, ମୁଁ, ହଁ, କହିଦେମା, ହଁ। ଏ କ୍ୟାମେରା ବାଲେ ଟିକେ ଏବାର ଦେଖେଇ ଦିତା। ମେଛା ଧରବ ତ ଏନ୍ତା ହେ। ଆମର ଦାଦା ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍, ଆଉ ଗୋଟେ ପ୍ରଶ୍ନ ପଚରାଇଛନ୍। ତ ସେଇ ପ୍ରଶ୍ନ ଆମେ ପିଲାକେ ଆଜି ପଚରାମା।
ସେ ପ୍ରଶ୍ନ ପଚରାବାର ଅଛି।
ଇ ମା ରାଧିକା ବୋଇଲେ ମୋହନ ଶୁଣ ଗୋ, ଇ ମୟୂର ଚନ୍ଦ୍ରିକା କଥା କହ ବହନ। ଆଗୋ ରାଧିକା ବୋଇଲେ ମୋହନ ଶୁଣ ଗୋ, ମୟୂର ଚନ୍ଦ୍ରିକା କଥା କହ ବହନ। ଆଗୋ ଯୁଗା ଯୁଗନ୍ତର ପାଇଁ ଧାରଣ କରିଛ, ଏ ମା ମୟୂର କିମ୍ପା ନପୁଂସକ ହେଲା। କୃଷ୍ଣ ତ ରଜା ଘରେ ଜନ୍ମ ହେଇଥିଲେ। ହେ ରେ ବୋଲେ। କୃଷ୍ଣ ଯଦି ଚାହିଁଥିତେ, କୃଷ୍ଣଙ୍କର ଯଦି ଚାହିଁଥିତେ ବେଲେ ହୀରା, ନୀରା, ମୋତି, ମାଣିକ୍ୟରେ ନିଜର ଦେହକେ ସଜେଇ ପାରିଥିତେ। କୃଷ୍ଣଙ୍କର ଅଙ୍ଗରେ ଥରେ ଯଦି ମାଛି ବସିଦେବା, 16 ସହସ୍ର ଗୋପୀମାନେ ଆସିକରି ଚନ୍ଦନ କାଠରେ କୃଷ୍ଣଙ୍କୁ ସଫା କରିଥିଲେ। ହଁ, କିନ୍ତୁ ସେଇ କୃଷ୍ଣଚନ୍ଦ୍ର ନାରାୟଣ ହେଇକରି ସଦା ସର୍ବଦା ତାଙ୍କର ମୁଣ୍ଡ ଉପରେ ମୟୂର ଚନ୍ଦ୍ରିକାକେ ଧାରଣ କରିଛନ୍। ସେ ମୟୂର ଚନ୍ଦ୍ରିକାକେ କିଏ ତମକୁ ଦେଇଥିଲେ? ସେ ମୟୂର ଚନ୍ଦ୍ରିକା କିଏ ଜନ୍ମେ କିନ୍ ପୁଣ୍ୟ କରିଥିଲା ଯେ ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କର ମଥାରେ ସବୁବେଳେ ଲାଗିছে? ଆଉ ମୟୂର କେନ୍ତା ନପୁଂସକ ହେଲା ଯେ ସେ କଥା ବି କହ।
ଆରେ ଭିତରେ କଲିଆ ଦିଶୁଛେ, ହେଟା କିଏ, ନିଲିଆ ଦିଶୁଛେ, ଉଡ଼ବାଟା କିଏ, ସବୁ।
ଆଗୋ ରାଧିକା ବୋଇଲେ ମୋହନ ଶୁଣ ଗୋ, ମୟୂର ଚନ୍ଦ୍ରିକା କଥା କହ ବହନ। ଆଗୋ ଯୁଗା ଯୁଗନ୍ତର ପାଇଁ ଧାରଣ କରିଛ, ଏ ମା ମୟୂର କିମ୍ପା ନପୁଂସକ ହେଲା। ଇ ନନ୍ଦ ବାଲା ବାବୁ ଗୋ ଶୁଣିବାକୁ ଇଚ୍ଛା ହେଲା। ହୋଇ କି ବାପ ଧନ କଲା କାହ୍ନୁ।
ହୋଇ କି ରାଧା। ମାଇ ଗୋ।
କ୍ରୀଡ଼ା ସମ୍ଭା।
ହୋଇ କି ରାଧା ମାଇ ଗୋ।
ହସା ଝାଡ଼ା ହେଲା ବାରି ଆସେ।
ଯା ନାମ ଅଟେ ଭଗବାନ, ସେ ଦେଇପାରେ ମୁକ୍ତିଦାନ। ଯା ନାମ ମୁକତି ପସରା, ସେ କେନେ କରେ ପରଦାର ଗୋ ମାଇ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସୁନ୍ଦର ଭାବରେ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି।
ଲେଖଲେ, ଲେଖଲେ।
ଯୁଗକୁ ଯୁଗ ତ ତୁମେ ମୋର ସ୍ତ୍ରୀ ହେଲେ ମୁଇଁ ତୁମର ସ୍ୱାମୀ ଅଛି ଗୋ।
କେନ୍ତା ପମ୍ପ ମାରା କଥା, ଏନ୍ତା ସେନ୍ତା କଥା ମତେ ଆଉ ନାଇଁ କହନ।
ଫକୀର ଖାଇ ଅଣ୍ଡା।
ଯେ ଇ କଥା କହିଦେଲେ ମୟୂର ଚନ୍ଦ୍ରିକା କେନେ ପାଇଲି କହିଦେଲେ ଭିତରକେ ନେବ।
ତମେ ଆଗ କହ ତ, ତାପରେ ବିଚାର କର୍ମା ଆମେ। ଆଜି ତମକୁ 303 ଦଫା ଲାଗିଛି।
ହଁ।
ଇ ଦଫାନୁ ଯଦି ତମେ ମୁକଲି ପାରବ ବୋଇଲେ କିଛି ନା କିଛି ବ୍ୟବସ୍ଥା କରବ।
ନାଇଁ, ନାଇଁ, ଯଦି କହିଦେମି ଗୋ ମାଇ, ଘରକେ ନେବେ ବୋଇଲେ କହ।
ଆଗ କହ ତ, ମନକେ ଲାଗଲେ ଆନମୁ ନାଇଁ ଗୋ ପିଲା।
ତୁମେ ତ ଖାଲି ମୟୂର ଚନ୍ଦ୍ରିକା ପଚରୁଛ ଗୋ ମାଇ, ମୋର ଏଇ ବେଶଭୂଷଣ ବି କହିଦେମି।
ସବୁ ଯେତେ ଅଳଙ୍କାର ତମେ ଧାରଣ କରିଛ, ସେ ଅଳଙ୍କାର ତମକୁ କିଏ ଦେଇଥିଲା, ତାର ସାଙ୍ଗେ ସାଙ୍ଗେ ମୟୂର ଚନ୍ଦ୍ରିକା କଥା ବି କହ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଦେବକୀ ଗର୍ଭରେ ମୁଁ ଜନ୍ମ ହୋଇ।
ଆହା।
ଆଗୋ ରାତ୍ରେ ପିତା ମତେ ଆଣିଲେ ବୋହି ଯେ ଗୋପପୁରେ ଛାଡ଼ିଦେଲେ। ଆଗୋ ଗୋପାଳଙ୍କ ମେଲେ ଗାଭ ଘେନି ହେଲେ ସଜନୀ ଗୋ। ବନେ ବୁଲୁଥିଲି ମୁଇଁ। ସୁଦାମା, ସୁବାଳା, ଚାରୁ ଏବଂ ମଧୁମଙ୍ଗଳ ମୋର ସଖାମାନଙ୍କ ସାଙ୍ଗେ ଯେତେବେଲେ ମୁଇଁ ଗୋପପୁରରେ ଗାବ ଚରେଇ ଯାଉଥିଲି ବୃନ୍ଦାବନକୁ, ହଁ, ହଁ।
ତମେ ଗାଈ ଚରେଇ ଯାଇଥିଲ ନାଇଁ? ତମେ ଟିକେ ହଲିଆ ପିଲା ପରେ ଗୋ।
ତାପରେ କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
ଆଗୋ ଶୂନ୍ୟ ଦେହକୁ ଦେଖିଣ ମୋହର ବ୍ରହ୍ମା ଶିବ ଦୁହେଁ କଲେ ବିଚାର।
ବିଚାର।
ଆଗୋ ପୀତ ବସ୍ତ୍ର ଆଣିଦେଲେ ଈଶ୍ୱର ଗୋ ଚନ୍ଦ୍ରିକା ଚୂଳ ଯେ ବ୍ରହ୍ମା। ଆଗୋ ଶୁଣ ଚାରୁ ହାସି ମନ କରି ଖୁସି।
ହାୟ, ହାୟ, ହାୟ।
ଇ ରାଜ ଜମା ଦେଲି ଏଥିର ଉପମା। ମାଇ ଗୋ, ମୁଇଁ ଯେତେବେଳେ ନିର୍ବସ୍ତ୍ରରେ ସଖା, ନିର୍ବସ୍ତ୍ର ମାନେ ବସ୍ତ୍ରହୀନ।
ଛୁଆ ଥିଲା।
ବସ୍ତ୍ରହୀନରେ ଯେତେବେଳେ ଗାବ ଚରେଇ ଯାଇଥିଲି, ତ ବ୍ରହ୍ମା ଆଉ ଶିବ ନିଜେ ବିଚାର କଲେ କି ଯେ କି ନାରାୟଣ ସ୍ୱରୂପୀ ହେଲେ କୃଷ୍ଣ।
ଆଚ୍ଛା, ଆଚ୍ଛା। କୃଷ୍ଣ।
ଭଗବାନ ହେଇକରି ସଦାବେଳେ ଉଲଗ୍ନ ଅବସ୍ଥାରେ ଥିବେ? ନାଇଁ, ନାଇଁ, ନାଇଁ ବୋଇଲେ। ଆଉ ସେହି ଦେବଦେବ ମହାଦେବ କାଣା କଲେ?
କାଣା କଲେ?
ମତେ ଏଇ ପୀତ ବସନ ଆଣିଦେଲେ। ହଁ, ଆଉ ଏଇ ଚନ୍ଦ୍ରିକା ଚୂଳ କିଏ ଦେଇଥିଲେ? ମତେ ସ୍ୱୟଂ ବ୍ରହ୍ମା ଦେଇଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ପ୍ରାଣ ସଜନୀ ସେଇଦିନ ସଖୀ ମନମୋହିନୀ।
ହଁ, ହଁ।
ଆଗୋ ତେଣୁ ଗୋପୀନାଥ ମୋହର ନାମ।
ଆଚ୍ଛା, ଆଚ୍ଛା।
ଏ ଦେଇ ଗୋପୀଗଣ ଆଲୋ ପ୍ରାଣଧନ। ଇ ଡମରୁଧରଙ୍କ ରଞ୍ଚନ ଗୋ କିଶୋରୀ ତାଣ୍ଡବ ଗୀତେ ପ୍ରମାଣ। ମତେ ଏହି ଚନ୍ଦ୍ରିକା
ତମର ଶୂନ୍ୟ ଦେହକେ ଦେଖିକରି ବ୍ରହ୍ମା ତମକୁ ପ୍ରଦାନ କରିଥିଲେ।
ହଁ, ହଁ।
ଆଉ ଶିବ ତମକୁ ପୀତ ବସ୍ତ୍ର ଦେଇଥିଲେ।
ହଁ, ହଁ। ଆଚ୍ଛା, ଆଚ୍ଛା। ଆଉ ଯେତେବେଳେ ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ସୀତାକେ ଖୋଜି ଯାଇଥିଲେ, ଯେତେବେଳେ ରାବଣ ହରେଇ ନେଇଥିଲା ସୀତାଙ୍କୁ, ତ ସୀତାକୁ ଯେତେବେଳେ ରାମଚନ୍ଦ୍ର ଖୋଜି ଯାଇଥିଲେ, ହଁ।
ହଁ। ଚୋରି କରି।
ତ ବାଟରେ ଦେଖିଦେଲେ ମୟୂର ଏବଂ ମୟୂରୀ କ୍ରୀଡ଼ା କରୁଥିଲେ।
ରତି ପ୍ରୀତି କରୁଥିଲେ।
ହଁ, ତ ପ୍ରଭୁ ଡାକ ଦେଲେ କି ମୋ ସୀତାକେ ଦେଖିଛ କେଁ ବୋଲି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ ସେମାନେ ତାଙ୍କର କଥାକେ ଅଶୁଣା କରି ଦେଇକରି ତାଙ୍କର ରତି କ୍ରୀଡ଼ାରେ ମାତିଥିଲେ।
ବୋଇଲେ
ତ ସେଥିଲାଗି କ୍ରୋଧରେ ରାମଚନ୍ଦ୍ର କାଣା କଲେ? ଅଭିଶାପ ଦେଇଥିଲେ।
କାହାକେ?
କି ତୁଇ ମୋର୍ କଥା ଟିକେ ବି ନାଇଁ ଶୁନଲୁ ବୋଲିକରି। ହଁ। ସଦାବେଳେ ରତି କାମ ବାଧାରେ ରହିଲୁ।
ହଁ।
ଯା ମୁଇଁ ତୋତେ ଅଭିଶାପ ଦଉଛେଁ, ଯଦି ତୁମେ ଏହି ଯଦି ରତି କ୍ରୀଡ଼ା କରବ, ତମର ମୂର୍ଦ୍ଧନା ଫାଟି କରି ମରବ ବୋଇ।
ଆଚ୍ଛା, ଆଚ୍ଛା।
ହଏ, ହଏ।
ରାମଚନ୍ଦ୍ର।
ତାପରେ ମୟୂର କାଁ ବୋଇଲେ?
କାଁ ବୋଇଲେ?
ହେ ପ୍ରଭୁ, ଯଦି ଆମକେ ଯଦି ଅଭିଶାପଟା ଦେଲ, ଆମର ବଂଶ ଲୁପ୍ତ ହେଇଯିବା ବୋଇଲେ।
ଆମର ବଂଶ ଆଉ କେନ୍ତା କରି ବିସ୍ତାର ହେବା?
ହଏ, ହଏ। ତ କଳା ମେଘ ଯେତେବେଳେ ଯଦି ନୃତ୍ୟ କରବ, ବ୍ରହ୍ମପିଣ୍ଡଟା ପଡ଼ିଯିବା, ସେଟା ପାନ କଲେ ସେ ମାଇ ମୟୂରୀ ତୁମେ ଗର୍ଭବାସ ହେବ ଏବଂ ସନ୍ତାନଟା ବଢ଼ବା।
ଶୁଣୁଛ ଲୋ ବନି।
ଆଉ ସେଥିଲାଗି ବରଦାନ ମଧ୍ୟ ଦେଇଥିଲେ, ଆର୍ କୃଷ୍ଣ ସେଥିଲାଗି ଶିଖି ଚୁଲରେ ବାନ୍ଧିଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା। ସେଟା ହଉଛି ଶୁଦ୍ଧ ଜୀବ।
ହଏ, ହଏ।
ସେଥିଲାଗି
ଆର୍ ଯଦି ଅବିଶ୍ୱାସ କରୁଛ, ତାଣ୍ଡବ ଗୀତା ପ୍ରମାଣ ଅଛି, ଦେଖିବ।
ପିଲା ଦେଖ ରୋ, ଲୋକର କଥା ମାନେ କହିଦେଲେ।
ତାଣ୍ଡବରୁ ତାଣ୍ଡବ ତ ନୁହେଁ ରେ ପାଅ।
ଇ ମୟୂର ଚନ୍ଦ୍ରିକା ସିନା ତମକୁ ଦେଇଥିଲେ ବ୍ରହ୍ମା।
ହଁ।
ବସ୍ତ୍ର ସିନା ଦେଇଥିଲେ ତମକୁ ଶିବ।
ହଁ।
ହେଲେ ଆଉ ଗୋଟେ କଥା ମତେ କହିବ ପିଲା।
କାଣା ଗୋ?
ଯେତେବେଳେ ତମେ ମଥୁରାରୁ ଗୋପପୁରକେ ଗଲ, ତମର ବାପା ତମ୍ବା ଖରପରାରେ ତମକୁ ବୋହି କରି ନେଇଥିଲେ, ବନ୍ଦୀ ଘରୁ ତମକୁ ତମ୍ବା ଖରପରାରେ ବୋହି କରି ନେଇଥିଲେ।
ନେଲେ, ନେଲେ।
ସେ ତମ୍ବା ଖରପରା କେତେ କେଜି ଥିଲା? କିଏ ଆଣିକରି ଦେଇଥିଲା?
ହଁ।
ଆଉ ଯେତେବେଳେ ତମେ ନଦୀ କୂଳ ସମୁଦ୍ରକୁ ପାର କରି କରି ଯାଉଥିଲ, ସେ ସପ୍ତ ଫେଣୀ ନାଗ ତମକୁ ଢାକି କରି ରଖିଥିଲା। ସେ ସପ୍ତ ଫେଣୀ ନାଗ କେନୁ ଆସିଥିଲା ସେ ସମୁଦ୍ରକୁ, ସେ କଥା ବି ମତେ କହିବ ନାଇଁ ଲୋ ବାବୁ।
ଓଏ, ଠିକ କଥା ତ। ଜେଲ ହେଲା କେଜି?
ହଁ, ଜେଲ ଭିତରେ ପରେ ଗୋ।
ତ ସେ ତମକେ ତମର ବୁଆ ନାଇଁ ନେଲା କେ ଛୁଆ ବେଲେ? ଯେ ହେଟା କେଥି ନେଲେ, ଯଦି କେ ସାମାନ ଛେଟନା ଥି ନେଲେ ବେଲେ ଛେଟନା କେତେ କେଜି ଥିଲା କେନ?
ଛେଟନା ନି କହବାର ଗୋ। ତ ତମ୍ବା ଖରପରା।
ସେଟା ଯେନ୍ଟା ବି ହଉ।
ହଁ।
ଯଦି ବାଲ୍ଟିନ୍ ଥି ଯଦି ନେଲେ ବେଲେ ବାଲ୍ଟିନ୍ କେତେ କିଲୋ ସେ କଥା।
ତମ୍ବା ଖପରାର କଥା ପଚରୁଛ?
ହଁ।
ବୋଲେ ଏଇ କଥା କହିଦେଲେ ଯେ।
କହ ସେ।
ଇ ପ୍ରେମ ଭାବକୁ ନେଇ କର ମନା।
ଆଚ୍ଛା।
ଏ ପ୍ରେମ ଭାବକୁ ନେଇ କର ମନା ସଜନୀ ମାନି ଯମୁନା। ଏ ସେ କଥା କେ ନେଇ କର ମନା। ପ୍ରେମ ଭାବକୁ ନେଇ କର ମନା ସଜନୀ ମାନି ଯା ମନା, ସଜନୀ ମାନି ଯା ମନା।
ମାନି ଯା ମନା।
ବୋଲି ଅଢ଼େ ଅକ୍ଷର, ସ୍ତ୍ରୀ ପୁରୁଷଙ୍କର ବ୍ୟବହାର। ପ୍ରେମ ବୋଲି ଅଢ଼େ ଅକ୍ଷର, ସ୍ତ୍ରୀ ପୁରୁଷଙ୍କର ବ୍ୟବହାର।
ସେଟା କାଣା କରବାର ଅଛି?
ଏ ପୁଣି ଜ୍ଞାନୀକୁ ଗୋଚର ସିନା, ହଁ। ଏ ପୁଣି ଜ୍ଞାନୀକୁ ଗୋଚର ସିନା ଗୋ ମାଇ, ମାନି ଯା ମନା। ଏ ପ୍ରେମ ଭାବକୁ ନେଇ କର ମନା।
ଯା, ଯା।
କେତେ ପ୍ରଶ୍ନ ପଚରା ସିନା ଗୋ ମାଇ, ମାନି ଯା ମନା, ଧନ ଗୋ ମାନି।
ଇଏ ତୋର ବଦନ ଲୁଗା ଚିରି ହେଲାନ।
କାହା? ବୋଇଲେ କାଇଁ କରବ ଯେ?
ଇଏ ତୋର ବଦନ ଲୁଗା ତ ଚିରି ହେଲାନ, ଚିଙ୍ଗିରି ଗିରି ଗିରି। ତୁନି ମୁହାବୋ, ତୁନି ମୁହାବୋ, ନେଲେ ଚିଙ୍ଗଲି ଯିବା। ଇଏ ତ ମଦନ ଲୁଗା ତ ଚିରି ହେଲାନ, ଚିଙ୍ଗିରି ଗିରି। ଓ ହେତି ଗୋ।
ବାବୁ ଗୋ।
ମାଇ ଗୋ, ହେଲା କେଁ?
ପ୍ରେମ ଭାବକେ ନାଇଁ କର ମନା ବୋଲଛେ, ପିଲା କେଡ଼େ ଅଛେ ନା ପ୍ରେମର କଥା।
ଇଟା ତ ତମ୍ବା ଖପରାର ଜନ୍ମ ସରଲା ଗୋ।
ହଁ। ଇଟା ମତେ ଭକୁଆ ବନଉଛନ୍ ତମର ଭଞ୍ଜା ନାଇଁ କି? ମୋର ଭଞ୍ଜା ଲୋ। ପିଲାକେ କହ ମୋର ପ୍ରଶ୍ନର ଉତ୍ତର ଦେବେ ବେଲେ ଘରକେ ଢୁକାମା। ହୟ।
ଆଗୋ ହସି କହୁଛନ୍ତି ନନ୍ଦ କହ୍ନାଇ, ତମ୍ବା ପାତ୍ର କଥା ଶୁଣରେ ସହି।
ହଁ, ହଁ।
ଆଗୋ 7 କେଜି ତମ୍ବା ପାତ୍ର ରହିଛି।
ଆଚ୍ଛା, ଆଚ୍ଛା।
ଆଗୋ ବିଶ୍ୱକର୍ମା ତାହା ଯତ୍ନ ଗଢ଼ିଛି ଗୋ ମାଇ, ଥିଲା ବୁଧବାର ଦିନ। ଇ ବସୁଦେବ ହସ୍ତେ ବ୍ରହ୍ମା ଗୁପଦେଶେ ଆଣି ସେ କଲେ ପ୍ରଦାନ, ଆଣି ସେ କଲେ ପ୍ରଦାନ ରାଧା ମାଇ। ମନ କର୍ଣ୍ଣ ଦେଇ ଶୁଣ, ମନ କର୍ଣ୍ଣ ଦେଇ ଶୁଣ ଚାନ୍ଦ ମୁହିଁ।
ତମ୍ବା ଖରପରାଟା ଥିଲା 7 କେଜି।
ହଁ, ହଁ।
ବିଶ୍ୱକର୍ମା ତାକୁ ତିଆରି କରିଥିଲେ।
ହଏ, ହଏ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ ଯେତେବେଲେ ବସୁଦେବ ନେଇକରି ଗଲେ କୃଷ୍ଣଙ୍କୁ, ଯେତେବେଲେ ଯମୁନା ବଢ଼ିକରି ହଉଥିଲା, ସେ ସପ୍ତ ଫେଣି କିଏ ଛେକିଥିଲା ବୋଲି?
ହଁ, ହଁ। କୃଷ୍ଣଙ୍କୁ। ହଁ। ହଁ, ସେ ସପ୍ତ ଫେଣି କିଏ?
ଆଗୋ ଜଳମୟ ଯେତେବେଲେ ପୃଥ୍ୱୀ ସୃଷ୍ଟି ଚରାଚର କ୍ଷୟ ଗୋ ମାଇ।
ହଁ, ହଁ।
ପୁଣି ନିରାକାର ସୃଷ୍ଟି କାରଣେ ବ୍ରହ୍ମା ବିଷ୍ଣୁଙ୍କୁ କହିଲେ ତତ୍କ୍ଷଣ ଯେ ଚାରି ଗୋଟି ଲୋମ କାଢ଼ି।
ହଁ, ହଁ।
ଇ ଚାରି ଗୋଟି ଲୋମ ଜନ୍ମ ଜାଣ।
ହଁ, ହଁ।
ଇ ଚାରି ଦ୍ୱାରପାଳ ଜନ୍ମ ରାଧା ମାଇ ସୃଷ୍ଟିକୁ କଲେ ଧିଆଣ। ପୁଷ୍କର ମେଘଟା ଯେତେବେଳେ ଝିପିରି ଝିପିରି ବର୍ଷୁଥିଲା,
ପୁଷ୍କର ମେଘ।
ତମ୍ବା ଖପରାରେ ତ ପାଏନ୍ ଗଲି ନି ପାରେ ସଖା।
ହଏ, ହଏ।
ଭର୍ତ୍ତି ହେଇକରି କୃଷ୍ଣ ମରି ଯାଇଥିତେ।
ଆଚ୍ଛା, ଆଚ୍ଛା।
ତ ବ୍ରହ୍ମା କାଣା କଲେ? ନିଜର ଜାଙ୍ଗରୁ ଗୋଟେ ବାଲ କାଢ଼ିଦେଲେ।
ଲୋମ।
ଆଗର ଜାଙ୍ଗରୁ ଏକ ଲୋମକୁ କାଢ଼ିଲେ, ସପ୍ତ ଫେଣି ସର୍ପ କଲେ ଜନମ।
ହଁ, ହଁ।
ଆଗ ନନ୍ଦ ଭୁବନକୁ ନେବାର ବେଲେ ସେ ସପ୍ତ ଫେଣି ଟିପଣି ଟେକିଥିଲେ ଗୋ, ଦେଖ ଯାଇ ପଦ୍ମକଳ୍ପ।
ଆହା।
ଅବିଶ୍ୱାସ ଥିଲେ ଯାଇ ପଢ଼ ହେଲେ। ହଁ, ହଁ। ଇ ବିଭୀଷଣଙ୍କ ତିଆରି ରାଧା ମାଇ ପୁରାଣ ଦେଖିବ ଯାଇ।
ଘରେ ଦୁଇ ଦୁଇଟା କେଚିଲ ନା ଆମକେ।
ବଇଲେ ତମ୍ବା ଖରପରାରେ ଭଗବାନ ଶ୍ରୀକୃଷ୍ଣକେ ବୋହି କରି ନଉଥିଲେ।
ନେଇଥିଲେ।
ଯେତେବେଲେ ବର୍ଷା ହଉଛି, ଭଗବାନ ଚିନ୍ତା କଲେ ବ୍ରହ୍ମଦେବ, ଯଦି ଛୁଆଟା ଯଦି ପାଣିରେ ଭିତରେ ଯଦି ଭର୍ତ୍ତି ହେଇଯିବା, ବୁଡ଼ି କରି ମରିଯିବା ବୋଲି ତାଙ୍କର ଜଙ୍ଘରେ ଗୋଟେ ବାଲ କାଢି କରି ସେଟାକେ ସପ୍ତ
ବ୍ରହ୍ମା ସପ୍ତଫେଣୀ ସର୍ପ ବନେଇଥିଲେ।
ଆଉ ସେ ଦେଇକରି ଢାଙ୍କିଥିଲା ଭଗବାନ।
ଢାଙ୍କିଥିଲେ ଗୋ।
ପିଲା ସବୁ
ଯେ ମାଇ ଗୋ, ଗୋଟେ ହାତେ ନାଇଁ ବାଜେ ତାଲିରେ ସରମଲି, ପାଞ୍ଚଟା ପତ୍ର ହେସି ଖଲି।
କେନ୍ତା ନାଇଁ ହେବ?
ତମକୁ ବି କଥାଟେ ପଚରାମି।
ମତେ ପଚରାବ?
ହୟ ହୟ।
ଆଚ୍ଛା, କାଣା ପଚରାବ?
ଗୋପପୁର।